ନମସ୍କାର, ୟୁଟିଭି ଖବରକୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ମୁଖ୍ୟ ଖବର। ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତ। ଗୋଟିଏ ଦିନରେ 11,732 ଜଣ ପଜିଟିଭ ଚିହ୍ନଟ, 19 ଜଣ ମୃତ। ଗଞ୍ଜାମ ଜିଲ୍ଲାରୁ 259 ଜଣ ଚିହ୍ନଟ, ସତର୍କ ରହିବାକୁ ପରାମର୍ଶ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟରେ ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ୍। ବିନା କାରଣରେ ବୁଲୁଛନ୍ତି ଅମାନିଆ, ପୋଲିସ ପ୍ରଶାସନ ପକ୍ଷରୁ ଜରିମାନା ଆଦାୟ। ଗଞ୍ଜାମ ଜିଲ୍ଲାରେ ବିବାହ କାର୍ଯ୍ୟ ଆୟୋଜନ କଲେ ବରବଧୂଙ୍କ ସମେତ 50 ଜଣ ସଦସ୍ୟଙ୍କ କରୋନା ପରୀକ୍ଷା କରିବା ଆବଶ୍ୟକ ବୋଲି କହିଲେ ଜିଲ୍ଲାପାଳ। ଶୀତଳାପଲ୍ଲୀ ଟାଟା କୋଭିଡ ହସ୍ପିଟାଲରେ ଭେଣ୍ଟିଲେଟର ବ୍ୟବସ୍ଥା ଥିବା ସ୍ୱତନ୍ତ୍ର ଆମ୍ବୁଲାନ୍ସ ବ୍ରହ୍ମପୁର ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ। ଉପକୃତ ହେବେ ଗୁରୁତର କରୋନା ରୋଗୀ। ବ୍ରହ୍ମପୁର ବିଧାୟକଙ୍କ ମହାନତା, ଦୀପ ନିଆଁରେ ପୋଡ଼ି ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ ଓ ପରେ ଗେଟ୍ ବଜାର ଶ୍ମଶାନରେ ଉପସ୍ଥିତ ରହି ଶବ ସତ୍କାର। ସୁରଙ୍ଗୀ ଅଞ୍ଚଳରେ ହାତୀପଲ। କେରାଣ୍ଡିମାଳ ପର୍ବତ ଅଞ୍ଚଳରୁ ହାତୀପଲ ଗ୍ରାମକୁ ଆସିଥିବା ସୂଚନା। ବନ ବିଭାଗ ସତର୍କ ରହିବାକୁ ଗ୍ରାମବାସୀଙ୍କ ନିବେଦନ। ଏବଂ ବ୍ଲାକ୍ ଫଙ୍ଗସ୍ ଭଳି ମାରାତ୍ମକ ରୋଗ ପ୍ରାଥମିକ ସ୍ତରରେ ଚିହ୍ନଟ ହେଲେ ଚିକିତ୍ସା ସମ୍ଭବ ବୋଲି କହିଲେ ବ୍ରହ୍ମପୁର ବଡ଼ ଡାକ୍ତରଖାନା ଭେଷଜ ବିଭାଗର ବରିଷ୍ଠ ପ୍ରଫେସର ଡାକ୍ତର ଉମାଶଙ୍କର ମିଶ୍ର। ଏଥର ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଗୋଟିଏ ଦିନରେ 11,732 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ 259 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗୋଟିଏ ଦିନରେ 19 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ସେମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ କେହି ମୃତ୍ୟୁବରଣ କରିନାହାନ୍ତି। ବ୍ରହ୍ମପୁରର ବିଭିନ୍ନ ସାହିରେ ପ୍ରତିଦିନ ବହୁ କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ସମ ପରିମାଣରେ ସୁସ୍ଥ ମଧ୍ୟ ହେଉଛନ୍ତି। ତେଣୁ ଏଥିପାଇଁ ପ୍ରତ୍ୟେକ ଜନସାଧାରଣ ନିଜେ ନିଜକୁ ଅଧିକ ସଚେତନ କରିବା ସହ ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ହାତକୁ ବାରମ୍ବାର ଧୋଇବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ମହାନଗର ନିଗମ ତରଫରୁ କୁହାଯାଇଛି। କରୋନାକୁ ଦୃଷ୍ଟିରେ ରଖି ଶନିବାର ଓ ରବିବାର ଦୁଇଦିନିଆ ସଟ୍ଡାଉନ୍ ଶେଷ ହୋଇଛି। ସଟ୍ଡାଉନ୍ ଯୋଗୁଁ ଓଭର କ୍ୟୁ କ୍ୟାମେରା ମାଧ୍ୟମରେ ବ୍ରହ୍ମପୁରର ବିଭିନ୍ନ ରାସ୍ତାଘାଟ ସହ ଦୋକାନ ବଜାର ଅଞ୍ଚଳରେ ଜନଶୂନ୍ୟ ପରିଲକ୍ଷିତ ହୋଇଥିଲା। ତେବେ କିଛି ଅମାନିଆ ଗାଡ଼ି ଚଳାଇ ବୁଲାବୁଲି କରୁଥିବା ପରିଲକ୍ଷିତ ହୋଇଥିଲା। ଏଥିପାଇଁ ବ୍ରହ୍ମପୁର ଟାଉନ ଥାନା ପୋଲିସ ପକ୍ଷରୁ ସେମାନଙ୍କୁ କରୋନାର ଭୟାବହତା ନେଇ ସଚେତନ କରାଯିବା ସହ କିଛି ଲୋକଙ୍କଠାରୁ ଜରିମାନା ଆଦାୟ କରାଯାଇଥିଲା। ଲକଡାଉନ ଓ ସଟ୍ଡାଉନ ସମୟରେ ଘରୁ ନ ବାହାରିବା ପାଇଁ ନିର୍ଦ୍ଦେଶ ରହିଥିବା ବେଳେ ଏପରି ଅମାନିଆ କଟକଣା ମାନୁନଥିବା ଅଭିଯୋଗ ହୋଇଛି। ତେଣୁ ସମସ୍ତେ କଟକଣା ନିୟମକୁ ମାନି ଚଳିଲେ ସୁରକ୍ଷିତ ରହିପାରିବେ ବୋଲି କୁହାଯାଇଛି। ଗଞ୍ଜାମ ଜିଲ୍ଲାରେ ବିବାହ କାର୍ଯ୍ୟର ଆୟୋଜନ କଲେ ବରବଧୂଙ୍କ ସମେତ 50 ଜଣ ସଦସ୍ୟଙ୍କ କରୋନା ପରୀକ୍ଷା କରିବାକୁ କୁହାଯାଇଛି। କରୋନା ସଂକ୍ରମଣ ବଢ଼ୁଥିବାରୁ କଟକଣା ମଧ୍ୟରେ ବିବାହ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ସରକାର ନିର୍ଦ୍ଦେଶ ଦେଇଥିବା ବେଳେ ଏହାକୁ ଗଞ୍ଜାମ ଜିଲ୍ଲାରେ ମଧ୍ୟ କଡ଼ାକଡ଼ି ପାଳନ କରାଯିବ ବୋଲି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ଯେକୌଣସି ବିବାହ କାର୍ଯ୍ୟ ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ନେବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ପରୀକ୍ଷା ସମୟରେ କୌଣସି ସଦସ୍ୟଙ୍କ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ପଜିଟିଭ୍ ଥିବା ଜଣାପଡ଼ିଲେ ବାହାଘରକୁ ଅନୁମତି ଦିଆଯିବ ନାହିଁ ବୋଲି କୁହାଯାଇଛି। ସେହିପରି ବିବାହ ଭୋଜି ବେଳେ କରୋନା ନିୟମାବଳୀ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଶୀତଳାପଲ୍ଲୀସ୍ଥିତ ଟାଟା କୋଭିଡ ହସ୍ପିଟାଲ ପରିସରରେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସକୁ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଉଦ୍ଘାଟନ କରିଛନ୍ତି। ଏହି ଆମ୍ବୁଲାନ୍ସରେ ଭେଣ୍ଟିଲେଟର ବ୍ୟବସ୍ଥା ରହିଥିବାରୁ ରୋଗୀଙ୍କୁ ସ୍ଥାନାନ୍ତର ସମୟରେ ଉତ୍ତମ ସେବା ଯୋଗାଇବାରେ ସହାୟକ ହେବ। ଏହି ଅବସରରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ, ଉପଜିଲ୍ଲାପାଳ ଭି କୀର୍ତ୍ତି ହାସନ, ହାଇଟେକ୍ ଚେୟାରମ୍ୟାନ୍ ତ୍ରିପତି ପାଣିଗ୍ରାହୀ, ବିଡିଏ ସଚିବ ସମ୍ବିତ ରାଉତ, ନୋଡାଲ ଡାକ୍ତର ଝୁଲଣ ଜେନା ଓ ତୁମ୍ବନାଥ ପଣ୍ଡାଙ୍କ ସମେତ ହାଇଟେକ୍ର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଏଠାରେ ଘର ଲୋକ ଆକ୍ରାନ୍ତଙ୍କ ଖବର ଯୋଗସୂତ୍ର ପାଇଁ ସ୍ୱତନ୍ତ୍ର ଡେସ୍କର ବ୍ୟବସ୍ଥା କରାଯାଇଛି। ବିଜିପୁର ସନ୍ତୋଷୀମା ମନ୍ଦିର ନିକଟରେ ଦୀପ ନିଆଁରେ ପୋଡ଼ି ହୋଇ ସନ୍ଧ୍ୟାରାଣୀ ପଟ୍ଟନାୟକ ନାମ୍ନୀ ଜନୈକ ମହିଳା ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ମହିଳାଙ୍କ ମୃତ୍ୟୁ ପରେ ତାଙ୍କ ଶବକୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ବ୍ୟବଚ୍ଛେଦ କରାଯାଇଥିଲା। ଏହି ମହିଳାଙ୍କ ଶବକୁ ପରିବାର ଲୋକମାନେ କରୋନା ଭୟରେ ଛୁଇଁ ନଥିବା ଅଭିଯୋଗ ହୋଇଛି। ଏପରି ଖବର ପାଇ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ନିଜେ ଉପସ୍ଥିତ ରହି ଶବ ବ୍ୟବଚ୍ଛେଦ ଓ ପରେ ଗେଟ୍ ବଜାର ଶ୍ମଶାନରେ ଉପସ୍ଥିତ ରହି ଶବ ସତ୍କାରରେ ସହଯୋଗ କରିଥିଲେ। ଏହା ପୂର୍ବରୁ ମଧ୍ୟ ବିଧାୟକ ପଣ୍ଡାଙ୍କ ଦ୍ୱାରା ବହୁ ଅସହାୟ ଲୋକଙ୍କ ଶବ ସତ୍କାର କରାଯାଇଛି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳରେ ରବୀନ୍ଦ୍ର କୁମାର ସାହୁ, ଧୀରେଶ ସାବତ, ମଦନ ଦଳାଇ, ଗିରିଜା ଶତପଥୀ, ଚିତ୍ରସେନ ଓ ଇରଫାନ ପ୍ରମୁଖ ସହଯୋଗ କରିଥିଲେ। ବିଧାୟକ ପଣ୍ଡାଙ୍କ ଏପରି ସହଯୋଗ ନେଇ ତାଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ଜରଡ଼ା ଥାନା ଅନ୍ତର୍ଗତ ସୌରା ମୁକୁନ୍ଦପୁର ତଥା ସୁରଙ୍ଗୀ ଅଞ୍ଚଳରେ ରବିବାର ହାତୀପଲ ଦେଖିବାକୁ ମିଳିଛି। କେରାଣ୍ଡିମାଳ ପର୍ବତ ଅଞ୍ଚଳରୁ ଏପରି ହାତୀପଲ ଏହି ଗ୍ରାମକୁ ଆସିଥିବା ସୂଚନା ମିଳିଛି। ହାତୀପଲ ପାଇଁ ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ଏଥିନେଇ ବନ ବିଭାଗ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଛି। କିଛି ଲୋକ ମୋବାଇଲରେ ହାତୀଙ୍କ ଫଟୋ ଉତ୍ତୋଳନ କରୁଥିବା ଦେଖିବାକୁ ମିଳିଛି। ତେବେ ହାତୀପଲ କିପରି ଗ୍ରାମରେ କୌଣସି କ୍ଷୟକ୍ଷତି ଘଟାଇ ପାରିବେ ନାହିଁ, ସେଥିପ୍ରତି ବନ ବିଭାଗ କର୍ତ୍ତୃପକ୍ଷ ଅଧିକ ସତର୍କ ରହିବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି। କରୋନା ଭଲ ହେବା ପରେ ଅଳ୍ପ କେତେକଙ୍କଠାରେ ବ୍ଲାକ୍ ଫଙ୍ଗସ୍ ଭଳି ମାରାତ୍ମକ ରୋଗ ଦେଖାଯାଇଥାଏ ବୋଲି ବ୍ରହ୍ମପୁର ବଡ଼ ଡାକ୍ତରଖାନାର ଭେଷଜ ବିଭାଗର ବରିଷ୍ଠ ପ୍ରଫେସର ଡାକ୍ତର ଉମାଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ଏହି ବ୍ଲାକ୍ ଫଙ୍ଗସ୍ ସମସ୍ତ କରୋନା ରୋଗୀଙ୍କ ନିକଟରେ ଦେଖାଯାଏ ନାହିଁ, ଏଣୁ ଏଥିନେଇ ଡରିବା ଆବଶ୍ୟକ ନାହିଁ ବୋଲି ଡାକ୍ତର ମିଶ୍ର କହିଛନ୍ତି। ଏହା ସାଧାରଣ ଫଙ୍ଗସ୍ ନୁହେଁ, ଏଣୁ ଏହା ସାଧାରଣ ଲୋକଙ୍କୁ ହୁଏ ନାହିଁ ବୋଲି ଡାକ୍ତର ମିଶ୍ର ସୂଚନା ଦେଇଛନ୍ତି। ଏହା ଏକ ଫିମ୍ପି ଜାତୀୟ ଜୀବାଣୁ। ଯେଉଁମାନଙ୍କ ରୋଗ ପ୍ରତିଷେଧକ ଯଥେଷ୍ଟ କମ୍ ଥାଏ, ସେମାନଙ୍କୁ ସଂକ୍ରମଣ ହେବା ସମ୍ଭାବନା ରହିଛି। ମଧୁମେହ ରୋଗରେ ଶେଷ ସୀମାରେ ଥିବା ସ୍ୱଳ୍ପ ସଂଖ୍ୟକ ରୋଗୀଙ୍କୁ ଏହା ହେବା ସମ୍ଭାବନା ରହିଛି ବୋଲି ଡାକ୍ତର ମିଶ୍ର ପ୍ରକାଶ କରିଛନ୍ତି। ପ୍ରାଥମିକ ସ୍ତରରେ ଏହା ଜଣାପଡ଼ିଲେ ଏହାର ଚିକିତ୍ସା ହୋଇପାରିବ। ବ୍ଲାକ୍ ଫଙ୍ଗସ୍ ଭଳି ଯଦି କୌଣସି ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଡାକ୍ତରଖାନା ଯିବା ସହ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ବୋଲି ପ୍ରଫେସର ମିଶ୍ର ୟୁଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ ପ୍ରକାଶ କରିଛନ୍ତି।
ଆଜିର ଏ କରୋନା କାଳରେ କରୋନା ସାଙ୍ଗରେ ଆଉ ଗୋଟିଏ ରୋଗ ସାରା ଭାରତବର୍ଷରେ ଓ ଓଡ଼ିଶାରେ ଲୋକମାନଙ୍କ ମଧ୍ୟରେ ଭୟ ସଞ୍ଚାର କରିଛି। ସମସ୍ତେ ଭୀତତ୍ରସ୍ତ, କାଳେ ସେମାନଙ୍କୁ ଏଇ ବ୍ଲାକ୍ ଫଙ୍ଗସ୍ କିମ୍ବା ମ୍ୟୁକର ମାଇକୋସିସ୍ ହେଇଯିବନି ତ। ଏଇ ସନ୍ଦର୍ଭରେ ମୁଁ ଆଜି ଆପଣମାନଙ୍କୁ ଏହା କହିବାକୁ ଚାହୁଁଛି ଯେ କୌଣସି ଭୟର କାରଣ ନାହିଁ। ଏଇ ଯେଉଁ ମ୍ୟୁକର ମାଇସିଟ୍ସ କିମ୍ବା ବ୍ଲାକ୍ ଫଙ୍ଗସ୍, ଏହା ଆମର ପାରିପାର୍ଶ୍ୱିକ ପରିବେଶରେ ଏହା ଯୁଗ ଯୁଗ ଧରି ରହିଥିଲା, ଆଜି ମଧ୍ୟ ରହିଛି। ଆମେ ଏହା ସାଙ୍ଗରେ ବଞ୍ଚିଛେ। ଏହା ସାଧାରଣତଃ ଭାବରେ ଆମକୁ ହୁଏ ନାହିଁ, କୌଣସି ଲୋକଙ୍କୁ ହୁଏ ନାହିଁ। ଡାକ୍ତରୀ ଜୀବନ ଭିତରେ ଜଣେ ଡାକ୍ତର ଦୁଇ ତିନିଟି ଯଦି ଦେଖିଥିବ, ଯଥେଷ୍ଟ ହେଇଯିବ ବୋଲି ଧରାଯାଏ। ତେଣୁ ଏହା ସାଧାରଣ ଫଙ୍ଗସ୍ ନୁହେଁ, ଅତି ଭୟଙ୍କର ଫଙ୍ଗସ୍, କିନ୍ତୁ କାହାକୁ ହୁଏ ନାହିଁ। ଆଜିର କରୋନା ଯେଉଁମାନଙ୍କୁ ଭଲ ହେଇଯାଉଛି, ସେଇମାନଙ୍କୁ କେତେକାଂଶରେ କ୍ଷେତ୍ରରେ ଏହା ଦେଖାଯାଇଛି ବୋଲି ବୈଜ୍ଞାନିକମାନେ ମତବ୍ୟକ୍ତ କରୁଛନ୍ତି। ଏହା କେଉଁଠି ଥାଏ ବର୍ତ୍ତମାନ ଜାଣିବା। ଏ ବ୍ଲାକ୍ ଫଙ୍ଗସ୍ କ'ଣ? ଏ ବ୍ଲାକ୍ ଫଙ୍ଗସ୍ ହେଉଛି ଗୋଟେ ଫିମ୍ପି ଜାତୀୟ ଜୀବାଣୁ ବୋଲି କହିଲେ ଅତ୍ୟୁକ୍ତି ହେବନି। ଏହା ଥାଏ ପଚା ପରିବା, ଗୋବର ଖାତ, ମାଟି ଓ ବେଳେବେଳେ ଶରୀରରେ ମଧ୍ୟ ଥାଏ, କିନ୍ତୁ ଶରୀରର କିଛି କ୍ଷତି କରେ ନାହିଁ। ଆମେ ଏଇ ସଂସ୍ପର୍ଶରେ ଆସିଲେ ଆମକୁ ହୁଏ। କେତେକ କେଉଁମାନଙ୍କୁ ପୁଣି ହୁଏ ଆମେ ଜାଣିବା ଦରକାର। ଏହା କେବଳ ଯେଉଁମାନଙ୍କର ରୋଗ ପ୍ରତିରୋଧକାରୀ ଶକ୍ତି ଯଥେଷ୍ଟ ଭାବରେ କମିଥିବ, ଅଳ୍ପ କମିଲେ ମଧ୍ୟ ଏ ବ୍ଲାକ୍ ଫଙ୍ଗସ୍ ହୁଏ ନାହିଁ, ଯଥେଷ୍ଟ ଭାବରେ କମିଥିବ, ଯଥା ଡାଇବେଟିସ୍ ପେସେଣ୍ଟ, ଯେଉଁମାନେ ଡାଇବେଟିସ୍ ତାଙ୍କର ବହୁତ ବହୁତ ପରିମାଣରେ ଡାଇବେଟିସ୍ ଥିବ, ଅବହେଳିତ ଡାଇବେଟିସ୍ ଯେଉଁଟା କହନ୍ତି କମ୍ପ୍ଲିକେଟେଡ୍ ଆଣ୍ଡ ବହୁତ ପରିମାଣରେ ଯେଉଁ ଡାଇବେଟିସ୍ କିଟୋସିସ୍, ଡାଇବେଟିସ୍ର ଯେଉଁ କମ୍ପ୍ଲିକେସନ୍ ହୁଏ, ଡାଇବେଟିସ୍ର ଶେଷ ସୀମାରେ ଯେଉଁ ଡାଇବେଟିସ୍ ପହଞ୍ଚେ, ସେମାନଙ୍କୁ ଏଇଟା ହୁଏ। ଅବହେଳିତ, ଅବହେଳା କରୁଥିବେ, ଯଥେଷ୍ଟ ଅବହେଳା କରିଥିବେ ଡାଇବେଟିସ୍ରେ, ଡାଇବେଟିସ୍ 500 600 ପର୍ଯ୍ୟନ୍ତ ରହୁଥିବ ବ୍ଲଡ଼ ସୁଗାର, ସେମାନଙ୍କୁ ଏଇଟା ହେଇପାରେ। ସମସ୍ତଙ୍କୁ ହେବ ବୋଲି କୁହାଯିବନି। ଯେଉଁମାନେ cancer patient, blood cancer patient, cancer ଔଷଧ ଖାଉଥିବେ, କିମ୍ବା ଯେଉଁମାନେ ପ୍ରୋଲଙ୍ଗ ଷ୍ଟିରଏଡ଼ ନେଉଥିବେ, କୌଣସି ବାତ କିମ୍ବା ଅଲଗା ରୋଗ ପାଇଁ ଷ୍ଟିରଏଡ଼ ଖାଉଥିବେ। ଷ୍ଟିରଏଡ଼ଟା ହେଉଛି ରୋଗ ପ୍ରତିରୋଧକାରୀ ଶକ୍ତିକୁ ନଷ୍ଟ କରିଦିଏ। ଷ୍ଟିରଏଡ଼ ମଧ୍ୟ ଜୀବନ ରକ୍ଷାକାରୀ ଔଷଧ ମଧ୍ୟ। କରୋନାରେ କାହିଁକି ହେଲା ଯେ ଏଇଟାକୁ ଦେଖାଯାଇଛି, କରୋନାରେ ଆମର ଦ୍ୱିତୀୟ ସପ୍ତାହରେ ଆମେ ଯେଉଁ ଷ୍ଟିରଏଡ଼ ଦେଉଛୁ, ସେଟା ହେଉଛି ଆମର କରୋନାରେ ଆମର ଜୀବନ ରକ୍ଷାକାରୀ ଔଷଧ। କିନ୍ତୁ ବେଳେବେଳେ ଏଇଟା ବହୁତ ପରିମାଣରେ, ବହୁଳ ପରିମାଣରେ ବ୍ୟବହାର ହୁଏ, ହୁଏତ ଜାଣିକିରି କିମ୍ବା ଅଜାଣତରେ ମଧ୍ୟ ବ୍ୟବହାର ହୁଏ। ତାର ଫଳସ୍ୱରୂପ କରୋନାରେ ଯେଉଁମାନେ ଭଲ ହେଇ ଆସନ୍ତି, ସେମାନଙ୍କୁ ଏ ମ୍ୟୁକର ମାଇକୋସିସ୍ ଦେଖାଯାଏ। ଡାଇବେଟିସ୍ ପେସେଣ୍ଟମାନଙ୍କର ଏହାଟି ବହୁତ କମ୍ ପରିମାଣରେ ଦେଖାଯାଏ ଆଉ ବହୁତ ରେୟାର ଡିଜିଜ୍, ବହୁତ କମ୍ ଲୋକଙ୍କର ଦେଖାଯାଏ। ଭୟଙ୍କର ନିହାତି ଭାବରେ, ଆଚ୍ଛା, କେମିତି ଜାଣିବେ ଏ ରୋଗ କେମିତି ହେଇଛି? ଏହା ସାଧାରଣତଃ ଭାବରେ କରୋନା ପେସେଣ୍ଟ ଯେତେବେଳେ କରୋନା ଭଲ ହେଇ ଆସିବ, ଯେତେବେଳେ ଦ୍ୱିତୀୟ ତୃତୀୟ ସପ୍ତାହରେ ସେମାନେ ଭଲ ହେଇକରି ଯିବେ, ତାର କାରଣ ଷ୍ଟିରଏଡ଼ ସେମାନେ ଖାଇଥିବେ ଆଉ ଡାଇବେଟିସ୍ ବହୁତ ପରିମାଣରେ ଥିବ, ସେଇମାନଙ୍କ ପାଖରେ ହଠାତ୍ ମୁଣ୍ଡ ବଥା ଆରମ୍ଭ ହେବ, ହଠାତ୍ ନାକରେ ପେନ୍ ଆରମ୍ଭ ହେବ, ନାକଟା ଫୁଲିଯିବ, ନାକର ପାଖ ଯେଉଁଟା ମୁଁ ଦେଖାଉଛି ଦେଖନ୍ତୁ, ମୋର ଏଇ ଜାଗାଟା ସାଇନସ୍ ତାକୁ କୁହନ୍ତି, ଏଇ ଜାଗାଟା ଫୁଲିବ ଆଉ ରେଡ୍ ପଡ଼ିବ, ରଙ୍ଗ ପଡ଼ିବ। ମୁହଁର ପାଟିର ମାଢ଼ି, ଉପର ମାଢ଼ି, ତଳ ମାଢ଼ି ଭୟଙ୍କର ଭାବରେ ପେନ୍ ହେବ, ନାକରୁ କଳା କଳା ପାଣି ବାହିବ, ଆଖି ଫୁଲିଯିବ, ଆଖି ରଙ୍ଗ ପଡ଼ିଯିବ, ଆଉ ଆଖି ମଧ୍ୟ ବେଳେବେଳେ ଅନ୍ଧତ୍ୱ ହେବ, ଆଖିକୁ କିଛି ଦେଖାଯିବନି, ମୁଣ୍ଡ ବଥା ହେବ, ତାର 2 3 ଦିନ ଭିତରେ ଫିଟ୍ସ ମାରିବ, ତା ମାନେ ବାତ ମାରିବ, ତାପରେ ମଣିଷଟି ମୃତ୍ୟୁ ମୁଖରେ ପଡ଼ିବ। ଇଏ ସବୁ ଜିନିଷ 5ରୁ 6 ଦିନ 7 ଦିନ ଭିତରେ ହେଇଯିବ। ତେଣୁ ଏଠି ଟିକେ ଯଦି ଆପଣମାନଙ୍କର ସନ୍ଦେହ ହୁଏ, ସାଙ୍ଗେ ସାଙ୍ଗେ ଡାକ୍ତର ପାଖକୁ ଦେଖାନ୍ତୁ। କେତେବେଳେ ନା କରୋନାରେ ଯେତେବେଳେ ଭଲ ହେଇକି ଘରକୁ ଯାଉଛନ୍ତି, କିମ୍ବା ହସ୍ପିଟାଲରେ ଯେଉଁମାନେ ଆଇସିୟୁରେ ବହୁତ ଦିନ ରହୁଛନ୍ତି। ବହୁତ ଦିନ ରହିବାର ଗୋଟେ କାରଣ ହେଉଛି ଆଇସିୟୁରୁ ଇନଫେକ୍ସନ୍ ଆସେ, ପାଣିରୁ ମଧ୍ୟ ଇନଫେକ୍ସନ୍ ଆସେ, ଯେଉଁ ଟ୍ୟୁବ୍ ଆମେ ବ୍ୟବହାର କରୁଛୁ ସେଥିରେ ମଧ୍ୟ ଇନଫେକ୍ସନ୍ ଯିବ ବୋଲି ଡାକ୍ତରମାନେ ମତବ୍ୟକ୍ତ କରୁଛନ୍ତି, କେତେକ ମଧ୍ୟ ଏଟାକୁ ମନା କରୁଛନ୍ତି ମଧ୍ୟ। ତେଣୁ ସିଏ ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ। କିନ୍ତୁ ଏଇ ସବୁ ଜିନିଷରେ ମ୍ୟୁକର ମାଇକୋସିସ୍ ହୁଏ। ଏହା ଗୋଟେ ଜଘନ୍ୟ ରୋଗୀ, ବହୁତ କମ୍ ପରିମାଣରେ ହୁଏ, କିନ୍ତୁ ଯାହାକୁ ହେଲା ଭଲ ହେବା ଭାରି କଷ୍ଟ। ଏହାର ଶୀଘ୍ର, ଯେତେ ଶୀଘ୍ର ଏହାର ଡାଇଗ୍ନୋସିସ୍ ହେଇଯିବ ସେତେ ମଙ୍ଗଳଦାୟକ। ତେଣୁ ଟିକେ ବି ସନ୍ଦେହ ହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପରାମର୍ଶ ଦିଆ ନିହାତି। ଆଉ ଡାକ୍ତର ମଧ୍ୟ ନିହାତି ଭାବରେ ଏ ପେସେଣ୍ଟକୁ ପରୀକ୍ଷା କରିକିରି ତାର ପାଣିଟାକୁ ପଠେଇକି, ନାକରୁ ଯେଉଁ ପାଣି ବହୁଛି ସେଇଟା ପଠେଇକିରି, ନାକର ଯେଉଁ ଭିତରୁ ଯେଉଁ ନେଇକି ନାକ ଭିତରୁ ମଧ୍ୟ ସ୍ୱାବ୍ ପୁରେଇକି ନେଇକି ପରୀକ୍ଷା କଲେ ମଧ୍ୟ ଏ ରୋଗ ଜଣାପଡ଼ିବ। ହିଷ୍ଟୋପାଥୋଲୋଜି ତାକୁ କୁହନ୍ତି, ତା ମାଧ୍ୟମରେ ମଧ୍ୟ ଜଣାପଡ଼ିବ। ଆଉ ତୁରନ୍ତ ଚିକିତ୍ସା ଦରକାର। ଯେଉଁ ଜାଗାଟି ହେଇଥିବ ତାକୁ କାଟିକି ବାହାର କରିଦେବେ ଡାକ୍ତରମାନେ। ତେଣୁ ଏଇଟା ଗୋଟେ ବହୁତ ଭୟଙ୍କର ବେମାରୀ। ବେଳେବେଳେ ଆଖି ଅନ୍ଧ ହେଇଯିବ, ଆଖିଟାକୁ ମଧ୍ୟ ବାହାର କରିବାକୁ ପଡ଼ିବ। କାହିଁକି ଆଖିର ଏଇଟା ମୁଣ୍ଡକୁ ଯିବ ଆଉ ମୁଣ୍ଡକୁ ମଧ୍ୟ ମଣିଷ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବ। ତେଣୁ ବନ୍ଧୁଗଣ, ମୁଁ ଏଇଟାକୁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏ ରୋଗୀର ଚିକିତ୍ସା ଅଛି। ରୋଗୀକୁ ନେଇକରି ଭୟ କରିବା ଦରକାର ନାହିଁ। ଏହା ସାଧାରଣ ଭାବରେ ସମସ୍ତ କରୋନା ପେସେଣ୍ଟକୁ ହେବ ନାହିଁ, କୌଣସି ରୋଗକୁ ମଧ୍ୟ ହେବନି। କେବଳ ଡାଇବେଟିସ୍ ରୋଗୀ ଯେତେବେଳେ ହସ୍ପିଟାଲରୁ ଯିବେ, ରୋଗୀମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯେଉଁ ବନ୍ଧୁମାନଙ୍କୁ କହିବାକୁ ଚାହୁଁଛି, ଡାଇବେଟିସ୍କୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ କରନ୍ତୁ। ଡାଇବେଟିସ୍କୁ ଗଲା ପରେ ମଧ୍ୟ ଡାଇବେଟିସ୍କୁ ନିୟମିତ ଭାବରେ ପରୀକ୍ଷା କରିକିରି ଆପଣଙ୍କର ଯେଉଁ ଡାକ୍ତର ଅଛନ୍ତି ସେ ଡାକ୍ତରଙ୍କ ପରାମର୍ଶ ନେଇକି ଡାଇବେଟିସ୍କୁ କମାନ୍ତୁ। ଆଉ ଷ୍ଟିରଏଡ଼ ମଧ୍ୟ ବହୁତ ଭାବରେ ଖାଆନ୍ତୁ ନାହିଁ। ଯେଉଁ ଯେତିକି ଡାକ୍ତର କହିଛନ୍ତି ସେତିକି ଖାଆନ୍ତୁ। ଭଲ ଲାଗୁଛି ବୋଲି ଷ୍ଟିରଏଡ଼ ଅଧିକା ଖାଇବାର ମଧ୍ୟ କୌଣସି ଆବଶ୍ୟକତା ନାହିଁ। ଏ ମ୍ୟୁକର ମାଇକୋସିସ୍ ରକ୍ଷା କରିବା। ଆଉ ଥରେ ବକ୍ତବ୍ୟ ଶେଷ ପୂର୍ବରୁ କହୁଛି, ମ୍ୟୁକର ମାଇକୋସିସ୍ କିମ୍ବା ବ୍ଲାକ୍ ଫଙ୍ଗସ୍ ସାଧାରଣ ଫଙ୍ଗସ୍ ନୁହେଁ, ସାଧାରଣ ଲୋକଙ୍କୁ ହୁଏ ନାହିଁ, ସାଧାରଣ ଡାଇବେଟିସ୍ରେ ହୁଏ ନାହିଁ। ବହୁତ ଖରାପ ଯେଉଁମାନେ ଅବହେଳିତ ଡାଇବେଟିସ୍, ଯେଉଁମାନେ ବହୁତ ପରିମାଣରେ ଯେଉଁମାନଙ୍କର ଡାଇବେଟିସ୍ ଥିବ, ଡାଇବେଟିସ୍ର କମ୍ପ୍ଲିକେସନ୍ ଯେଉଁମାନଙ୍କର ଥିବ, ତାଙ୍କରି ପାଖରେ ଏହା ହୁଏ। ତେଣୁ ୟାକୁ ଧରିକିରି, ୟାକୁ ନେଇକରି ଆମେ ବହୁତ କଳ୍ପନା ଜଳ୍ପନାର ଇଏ କରିବା ଦରକାର ନାହିଁ, କିଛି ଭୟଭୀତ ହେବାର ଦରକାର ନାହିଁ।
ବ୍ରହ୍ମପୁର ସବୁଜ ବାହିନୀ ଓ ରକ୍ତଭଣ୍ଡାରର ମିଳିତ ଆନୁକୂଲ୍ୟରେ ରବିବାର ବ୍ରହ୍ମପୁର ବଡ଼ ଡାକ୍ତରଖାନା ପରିସରସ୍ଥିତ ରକ୍ତଭଣ୍ଡାରରେ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ ଅନୁଯାୟୀ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଭାପତି ଶିବରାମ ପାଣିଗ୍ରାହୀ ସହଯୋଗ କରିଥିବା ବେଳେ ଗଣେଶ ପାଣିଗ୍ରାହୀ, ସାଗର ସାହା, ପ୍ରବୀଣ ନାୟକ, ପ୍ରକାଶ ଗୁପ୍ତା, ରାଜଶେଖର, ବିଷ୍ଣୁପ୍ରସାଦ ଦାସ, ସତ୍ୟନାରାୟଣ ଦାସ ଓ ନାଗରାଜ ଆଚାରୀ ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ କରିଥିଲେ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଜୟ ଜଗନ୍ନାଥ ସେବାଶ୍ରମ ତରଫରୁ ବିଭିନ୍ନ ମନ୍ଦିର ନିକଟରେ ଅସହାୟ ଅବସ୍ଥାରେ ବସି ରହୁଥିବା ଲୋକମାନଙ୍କୁ ଖାଦ୍ୟ ପଦାର୍ଥ ବଣ୍ଟନ କରାଯାଇଛି। ବିଜିପୁର ନୀଳକଣ୍ଠେଶ୍ୱର, ପାତାଳେଶ୍ୱର ଠାକୁରାଣୀ ମନ୍ଦିର ଓ ସୁକୁଣ୍ଡା ନୃସିଂହ ମନ୍ଦିର ନିକଟରେ ଏପରି ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିରେ ଅମିତ ମୁଖୀ, ମନୋରଞ୍ଜନ ମହାରଣା, ଚିଣ୍ଟୁ, ରାକେଶ ଦାସ, ପପୁନ ସାହୁ, ମନୋଜ, ଦୀପୁନ, ଆଶିଷ, ରୋହନ, ଟିଟୁ ନାୟକ, ନୀଳ, ଶମ୍ଭୁ ପ୍ରମୁଖ ସହଯୋଗ କରିଥିଲେ। ସଦର ଥାନା ପୋଲିସ ପକ୍ଷରୁ ବେଆଇନ ମଦ ବିକ୍ରି ଅଭିଯୋଗରେ ଡେଙ୍ଗାପଦର ଗ୍ରାମର ପ୍ରକାଶ ଚନ୍ଦ୍ର ସାହୁଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ପ୍ରକାଶଠାରୁ ପୋଲିସ 13 ଲିଟର ଦେଶୀ ମଦ ଜବତ କରିଥିବା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ ସୂଚନା ଦେଇଛନ୍ତି।
ସଟ୍ଡାଉନ୍ ପରିପ୍ରେକ୍ଷୀରେ ଦିଗପହଣ୍ଡି ଥାନା ପକ୍ଷରୁ ପୁଞ୍ଜିକୟା ଛକ ନିକଟରେ ପୋଲିସ ପକ୍ଷରୁ ସର୍ବଦା ଯାଞ୍ଚ କରାଯାଉଛି। ତେବେ ସଟ୍ଡାଉନ୍ ନିୟମକୁ ଖିଲାପ କରୁଥିବା ଲୋକଙ୍କୁ ବୁଝାସୁଝା କରାଗଲେ ମଧ୍ୟ ଅମାନିଆ ହେଉଥିବା ଯୋଗୁଁ ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ଏଥିରେ ଥାନା ଅଧିକାରୀଙ୍କ ସମେତ ବହୁ ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସହଯୋଗ କରି ଲୋକମାନଙ୍କୁ କରୋନା ଯୋଗୁଁ ବାହାରେ ନ ବୁଲିବା ପାଇଁ ପରାମର୍ଶ ଦେଉଛନ୍ତି। କେ ନୂଆଗାଁ ଥାନା ଅନ୍ତର୍ଗତ ବମକେଇ ପଞ୍ଚାୟତ ରାୟଗୁଡ଼ା ଗ୍ରାମରେ ଟୁନା ପାୟକ ନାମକ ଜନୈକ 28 ବର୍ଷୀୟ ଯୁବକଙ୍କୁ ଗୁଣି ଗାରେଡ଼ି ସନ୍ଦେହରେ ଘାତକ ଆକ୍ରମଣ ହୋଇଥିବା ନୂଆପଡ଼ା ଫାଣ୍ଡିରେ ଅଭିଯୋଗ ହୋଇଛି। ଟୁନା ଦୀର୍ଘ 10 ବର୍ଷ ଧରି ଗ୍ରାମରେ ନୃସିଂହ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରିଆସୁଛନ୍ତି। ସେ ଏକ କୂଅ ନିକଟରେ ଗାଧୋଉଥିବା ବେଳେ ଗ୍ରାମର ଦୁଇ ଜଣ ଯୁବକ ତାଙ୍କୁ ବଡ଼ ବଡ଼ ପଥର ଦ୍ୱାରା ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଟୁନା ବମକେଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେବା ପରେ ଏ ସଂକ୍ରାନ୍ତରେ ପୋଲିସର ଦୃଷ୍ଟି ଆକର୍ଷଣ କରିଛନ୍ତି। ପୋଲିସ ଏଥିନେଇ ତଦନ୍ତ ଜାରି ରଖିଛି। ବରିଷ୍ଠ ସାମ୍ବାଦିକ ବିଷ୍ଣୁପ୍ରସାଦ ପାତ୍ରଙ୍କ ରବିବାର ଟାଟା କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ସେ କିଛିଦିନ ଧରି କରୋନାରେ ଆକ୍ରାନ୍ତ ହେବା ପରେ ଏଠାରେ ଚିକିତ୍ସିତ ହେଉଥିଲେ। ସେ ଜଣେ ବନ୍ଧୁବତ୍ସଳ, ପରୋପକାରୀ ଓ ମେଳାପୀ ବ୍ୟକ୍ତି ସହ ଜଣେ ସୁନାମଧନ୍ୟ ସାମ୍ବାଦିକ ଥିଲେ। ତାଙ୍କ ବିୟୋଗରେ ରଙ୍ଗେଇଲୁଣ୍ଡା ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ସାମ୍ବାଦିକଙ୍କ ସମେତ ବ୍ରହ୍ମପୁର ତଥା ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକଙ୍କ ମଧ୍ୟରେ ଗଭୀର ଶୋକ ପ୍ରକାଶ ପାଇଛି। ସେ ନିଜ ଗ୍ରାମ ରଣ୍ଢାରେ ନିଜ ପତ୍ନୀ ଓ ଅନ୍ୟ ପରିବାର ସଦସ୍ୟଙ୍କ ସହ ରହି ଆସୁଥିଲେ। ତାଙ୍କର ଏପରି ବିୟୋଗକୁ ନେଇ ବିଭିନ୍ନ ମହଲରୁ ଶୋକ ପ୍ରକାଶ ପାଇଛି। ବିଶିଷ୍ଟ ହେତୁବାଦୀ ଇଞ୍ଜିନିୟର ରାଜା ସୁରେଶଙ୍କ ସ୍ମୃତିରେ ମାନବବାଦୀ ହେତୁବାଦୀ ସଂଗଠନ ପକ୍ଷରୁ ଭର୍ଚୁଆଲ ମାଧ୍ୟମରେ ଏକ ସ୍ମୃତି ସଭା ଜିଲ୍ଲା ସଭାପତି ଇଞ୍ଜିନିୟର ତେଜେଶ୍ୱର ରାଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତ ରାଜା ସୁରେଶଙ୍କ ସ୍ମୃତିଚାରଣ କରାଯିବା ସହ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରାଯାଇଥିଲା। ବାମପନ୍ଥୀ ନେତା ଭାଲଚନ୍ଦ୍ର ଷଢ଼ଙ୍ଗୀ ରାଜା ସୁରେଶଙ୍କ ଜୀବନ ଓ ବିଚାର ସମ୍ପର୍କରେ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏଥିରେ ରାଜ୍ୟ ସଭାପତି ପ୍ରଫେସର ଧନେଶ୍ୱର ସାହୁ, ପ୍ରଫେସର ବିଜୟ ବହିଦାର, ସୁଦେଶ ଖୋଡ଼ାରାୟ, ସାମ୍ବାଶିବା ରାଓ, ଡକ୍ଟର ନାରାୟଣ ପରିଡ଼ା, ଡାକ୍ତର ଆର୍ ବସନ୍ତମ, ପ୍ରଫୁଲ୍ଲ ସାମନ୍ତରାୟ, ରାଜବାଳା ତ୍ରିପାଠୀ, ପ୍ରଫେସର ଡମ୍ବୁରୁଧର ବେହେରା, ବିଭୁପ୍ରଭା ରଥ, ଶ୍ୟାମସୁନ୍ଦର ଖାଡ଼ଙ୍ଗା, ସୁଧୀର ରାଉତ, ଶଙ୍କର ସାହୁ, କୈଳାସ ଷଢ଼ଙ୍ଗୀ, ପ୍ରତାପ ପ୍ରଧାନ, ଅବନୀ ଗୟା, ପ୍ରତାପ ଚୌଧୁରୀ, ଦେଶୀରାଜୁ ଆଚାରୀ, ବାସବୀ ରାଜୁ, ମୋହନ ରାଓଙ୍କ ସମେତ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ରହି ସ୍ୱର୍ଗତ ସୁରେଶଙ୍କ ସ୍ମୃତିଚାରଣ କରିଥିଲେ। ସଂଗଠନ ସମ୍ପାଦକ କେ ନନ୍ଦେଶୁ ସେନାପତି ଧନ୍ୟବାଦ ଅର୍ପଣ କରିଥିବା ବେଳେ ବରିଷ୍ଠ ସଦସ୍ୟ ଚାମୁଲା ସୁରେଶ ଏହାର ପରିଚାଳନା କରିଥିଲେ। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ସଫେଇ କର୍ମଚାରୀ ଭାବେ କାର୍ଯ୍ୟରତ ତଥା ଗେଟ୍ ବଜାର ଜୟମଙ୍ଗଳ ନଗର ନିବାସୀ ଜାମା ପେରାଙ୍କ ଏକାଦଶ ରବିବାର ଆୟୋଜିତ ହୋଇଯାଇଛି। ଏହି ଅବସରରେ ତାଙ୍କ ପୁତ୍ର ବୁଲୁ ବାଣୀଙ୍କ ସମେତ ପରିବାରର ବହୁ ସଦସ୍ୟ ଏବଂ ବିଜେପିର ଯୁବନେତା ସରୋଜ କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ପେରାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ସ୍ମୃତିଚାରଣ କରିଥିଲେ। ଖବରକୁ ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତ। ଗୋଟିଏ ଦିନରେ 11,732 ଜଣ ପଜିଟିଭ ଚିହ୍ନଟ, 19 ଜଣ ମୃତ। ଗଞ୍ଜାମ ଜିଲ୍ଲାରୁ 259 ଜଣ ଚିହ୍ନଟ। ସତର୍କ ରହିବାକୁ ପରାମର୍ଶ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟରେ ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ୍। ବିନା କାରଣରେ ବୁଲୁଛନ୍ତି ଅମାନିଆ, ପୋଲିସ ପ୍ରଶାସନ ପକ୍ଷରୁ ଜରିମାନା ଆଦାୟ। ଗଞ୍ଜାମ ଜିଲ୍ଲାରେ ବିବାହ କାର୍ଯ୍ୟ ଆୟୋଜନ କଲେ ବରବଧୂଙ୍କ ସମେତ 50 ଜଣ ସଦସ୍ୟଙ୍କ କରୋନା ପରୀକ୍ଷା କରିବା ଆବଶ୍ୟକ ବୋଲି କହିଲେ ଜିଲ୍ଲାପାଳ। ଶୀତଳାପଲ୍ଲୀ ଟାଟା କୋଭିଡ ହସ୍ପିଟାଲରେ ଭେଣ୍ଟିଲେଟର ବ୍ୟବସ୍ଥା ଥିବା ସ୍ୱତନ୍ତ୍ର ଆମ୍ବୁଲାନ୍ସ ବ୍ରହ୍ମପୁର ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ। ଉପକୃତ ହେବେ ଗୁରୁତର କରୋନା ରୋଗୀ। ବ୍ରହ୍ମପୁର ବିଧାୟକଙ୍କ ମହାନତା। ଦୀପ ନିଆଁରେ ପୋଡ଼ି ମୃତ ମହିଳାଙ୍କ ଶବ ବ୍ୟବଚ୍ଛେଦ ଓ ପରେ ଗେଟ୍ ବଜାର ଶ୍ମଶାନରେ ଉପସ୍ଥିତ ରହି ଶବ ସତ୍କାର। ସୁରଙ୍ଗୀ ଅଞ୍ଚଳରେ ହାତୀପଲ। କେରାଣ୍ଡିମାଳ ପର୍ବତ ଅଞ୍ଚଳରୁ ହାତୀପଲ ଗ୍ରାମକୁ ଆସିଥିବା ସୂଚନା। ବନ ବିଭାଗ ସତର୍କ ରହିବାକୁ ଗ୍ରାମବାସୀଙ୍କ ନିବେଦନ। ଏବଂ ବ୍ଲାକ୍ ଫଙ୍ଗସ୍ ଭଳି ମାରାତ୍ମକ ରୋଗ ପ୍ରାଥମିକ ସ୍ତରରେ ଚିହ୍ନଟ ହେଲେ ଚିକିତ୍ସା ସମ୍ଭବ ବୋଲି କହିଲେ ବ୍ରହ୍ମପୁର ବଡ଼ ଡାକ୍ତରଖାନା ଭେଷଜ ବିଭାଗର ବରିଷ୍ଠ ପ୍ରଫେସର ଡାକ୍ତର ଉମାଶଙ୍କର ମିଶ୍ର। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।